କୋଭିଡ ସଂକ୍ରମଣକୁ ବୃଦ୍ଧିକୁ ନେଇ ଓଡ଼ିଶାରେ ମଧ୍ୟ ସତର୍କତା ଆଗୁଆ। ସ୍ଥିତି ଉପରେ ନଜର ରଖିବାକୁ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନର, ସିଡିଏମ୍ଙ୍କୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚିଠି ଜାରି ହୋଇଛି। ଓଡ଼ିଶାରେ ବର୍ତ୍ତମାନ ସ୍ଥିତି ସେମିତି ଚିନ୍ତାଜନକ ନୁହେଁ। କୌଣସି କ୍ଲଷ୍ଟରରେ ସଂକ୍ରମଣ ବଢ଼ିବା, ସଂକ୍ରମଣ ହାର, କେତେ ସଂଖ୍ୟକ ଲୋକ ସଂକ୍ରମିତ ହେଉଛନ୍ତି, ନିୟମିତ ସମୀକ୍ଷା କରିବାକୁ କୁହାଯାଇଛି। ଗୋଟେପଟେ ଚତୁର୍ଥ ଲହରର ଭୟ ସୃଷ୍ଟି ହେଉଥିବା ବେଳେ ଲୋକମାନେ କିନ୍ତୁ ପ୍ରିକସନ୍ ଡୋଜ୍ ପାଇଁ ଆଗ୍ରହ ଦେଖାଉନଥିବା ଜଣାପଡ଼ିଛି। ରାଜ୍ୟରେ ମାତ୍ର 17% ଲୋକ ପ୍ରିକସନ୍ ଡୋଜ୍ ନେଇଛନ୍ତି। ବର୍ତ୍ତମାନ ସୁଦ୍ଧା 10,19,881 ଜଣ ପ୍ରିକସନ୍ ଡୋଜ୍ ନେଇଛନ୍ତି, ଯାହାକି ମୋଟ ଧାର୍ଯ୍ୟ ଜନସଂଖ୍ୟାର 17% ଅଟେ। ଯଦି ସଂକ୍ରମଣ ବଢ଼େ, କଟକଣା ବଢ଼ାଇବାକୁ ଚିନ୍ତା କରାଯିବ ବୋଲି ଜନସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର କହିଛନ୍ତି।
ନାଇଁ, ଏପର୍ଯ୍ୟନ୍ତ ଆପଣ କହିଲି, କେନ୍ଦ୍ର ସରକାର କହିଛନ୍ତି ଏଭିଡେନ୍ସ ବେସ୍ଡ ଡିସିସନ୍ ମେକିଂ। ଯାହା ଏଭିଡେନ୍ସ ଆସୁଛି ତା ଉପରେ ନିର୍ଭର କରି ଡିସିସନ୍ ନିଅନ୍ତୁ। ତେଣୁ ଏଭିଡେନ୍ସ ଯାହା ବର୍ତ୍ତମାନ ଆମ ପାଖରେ ଅଛି, ଏତେ ଚିନ୍ତାଜନକ ଅବସ୍ଥା ନାହିଁ କିଛି ରେଷ୍ଟ୍ରିକ୍ସନ୍ କଲା ଭଳିଆ। ଭିଡ଼ ନିୟନ୍ତ୍ରଣ ଆମେ ଲୋକଙ୍କୁ ସହଯୋଗ ଦରକାର, ସଚେତନତା ଦରକାର। ନିୟନ୍ତ୍ରଣ ଠେଙ୍ଗା ଧରିକି ନିୟନ୍ତ୍ରଣ କରିପାରିବାନି, ଯେହେତୁ ଆପଣମାନେ ଜାଣିଛନ୍ତି ଇଏ ଯେଉଁ ଇକୋନୋମିକ୍ ଆକ୍ଟିଭିଟି, ହଁ, ଜୀବନ ଜୀବିକା କଥା, ଇକୋନୋମିକ୍ ଆକ୍ଟିଭିଟି ରେଷ୍ଟ୍ରିକ୍ସନ୍ କରିବା ସରକାରଙ୍କ ଉଦ୍ଦେଶ୍ୟ ନୁହଁ। ଲୋକ ତାଙ୍କ ଜୀବିକା ମାନେ କରନ୍ତୁ, କିନ୍ତୁ ଏଇ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ପାଳନ କରିକି କରନ୍ତୁ। ନିଶ୍ଚୟ କଥା କହିଲେ ପର୍ଟିକୁଲାର କ୍ୟାଚ୍ ଲାଇନ୍ଟା ଆପଣ କହିଲି, ଏଭିଡେନ୍ସ ବେସ୍ଡ ଡିସିସନ୍ ମେକିଂ। ପ୍ରତି ଜିଲ୍ଲାମାଳେ ତାଙ୍କର ଏଭିଡେନ୍ସ ଯାହା ଆସୁଛି ସେଇ ଅନୁସାରେ ସେମାନେ ତର୍ଜମା କରିବେ ଆଣ୍ଡ ଡିସିସନ୍ ନେବେ। ଏଇଆ ହେଉଛି ତାଙ୍କ ଏ ଯାହା ଆସୁଛି ଆପଣଙ୍କ ଚାଇନା କୁହନ୍ତୁ, ୟୁରୋପିଆନ୍ କଣ୍ଟ୍ରି ଯେଉଁ ବଢ଼ିଛି ସବୁଠି ଓମିକ୍ରନ୍ BA.2 ହେଉଛି ଡୋମିନାଣ୍ଟ ଭ୍ୟାରିଆଣ୍ଟ। ଆଣ୍ଡ ଇଣ୍ଡିଆରେ ମଧ୍ୟ, ଓଡ଼ିଶାରେ ବି ଯେତିକି ଆମେ ଜିନୋମ୍ ସିକ୍ୱେନ୍ସିଂ ବର୍ତ୍ତମାନ କରାହେଉଛି, ତ ଯେହେତୁ ପଜିଟିଭିଟି କମ୍, ଜିନୋମ୍ ସିକ୍ୱେନ୍ସିଂ ବେଶୀ ହେଇପାରୁନି, କିନ୍ତୁ ଯାହା ବି କରାହେଉଛି ଏପର୍ଯ୍ୟନ୍ତ ସେ ଓମିକ୍ରନ୍ BA.2 ହେଉଛି ପ୍ରିଡୋମିନାଣ୍ଟ ଭ୍ୟାରିଆଣ୍ଟ।